ବିଧାନସଭାରେ ଆଗତ ହୋଇଛି ରାଜ୍ୟ ବଜେଟ 2025। ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ବଜେଟ ଉପସ୍ଥାପନା କରିଛନ୍ତି। ଚଳିତ ବଜେଟରେ ମୋଟ ବଜେଟ ପରିମାଣ 2,90,000 କୋଟି ରହିଛି। ବିଶେଷ କରି ଚଳିତ ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଓଡ଼ିଆ ଅସ୍ମିତା, କୃଷି ଓ କୃଷକଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତେବେ ଶିକ୍ଷା କ୍ଷେତ୍ରରେ କ'ଣ ବଜେଟ ରଖାଯାଇଛି, ଆସନ୍ତୁ ଜାଣିବା। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି ରଖାଯାଇଛି। ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପାଇଁ 646 କୋଟି ରଖିଥିବା ବେଳେ ଐତିହ୍ୟ ବିଦ୍ୟାଳୟ ପାଇଁ 60 କୋଟି ରଖାଯାଇଛି। ପିଏମ୍ ପୋଷଣ ପାଇଁ 885 କୋଟି ଓ ସମଗ୍ର ଶିକ୍ଷା ପାଇଁ 4681 କୋଟି ରଖାଯାଇଛି। ବ୍ୟୁରୋ ରିପୋର୍ଟ, ତନୁସନ ଟିଭି।